ଆରମ୍ଭ ହେଉଛି ଶ୍ରୀମନ୍ଦିର ରତ୍ନଭଣ୍ଡାରର ମରାମତି କାର୍ଯ୍ୟ। ରତ୍ନଭଣ୍ଡାର ମରାମତି ପୂର୍ବରୁ ଜିଲ୍ଲା ଟ୍ରେଜେରୀରୁ ରତ୍ନଭଣ୍ଡାର ଚାବି ଆଣିଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ। ରତ୍ନଭଣ୍ଡାରକୁ ଚାବିରେ ଖୋଲାଯାଇ ଆରମ୍ଭ ହେବ ମରାମତି କାର୍ଯ୍ୟ। ରତ୍ନଭଣ୍ଡାର ମରାମତି ନେଇ ଶ୍ରୀମନ୍ଦିର ଭିତରକୁ ଯାଇଛନ୍ତି ଏଏସ୍ଆଇ ଟିମ୍। ଏଏସ୍ଆଇ ଅଧୀକ୍ଷକ ଡିବି ଗଡ଼ନାୟକଙ୍କ ସହ ଏଏସ୍ଆଇ କର୍ମଚାରୀମାନେ ଯାଇଛନ୍ତି। ପ୍ରଥମ ଦିନରେ ଲୁହା ଭାରା ବନ୍ଧା କାର୍ଯ୍ୟ ଆରମ୍ଭ କରାଯିବ। 15 ଜଣ କର୍ମଚାରୀ ପ୍ରଥମ ଦିନରେ ନିୟୋଜିତ ରହିବେ। ଲୁହା ଭାରା ବନ୍ଧାଯିବା ପରେ ଚୂନ ଛଡ଼ାଇବା କାର୍ଯ୍ୟ କରାଯିବ। ପରେ କାନ୍ଥ ଓ ଚଟାଣରେ ଫାଟ ଥିବା ପଥରଗୁଡ଼ିକ କଢ଼ାଯାଇ ନୂଆ ପଥର ଲଗାଯିବ ବୋଲି ଏଏସ୍ଆଇ ଅଧୀକ୍ଷକ ଡିବି ଗଡ଼ନାୟକ ସୂଚନା ଦେଇଛନ୍ତି। ଜିପିଆର୍ ସର୍ଭେରୁ ମିଳିଥିବା ତଥ୍ୟ ଆଧାରରେ ରତ୍ନଭଣ୍ଡାରରେ ଥିବା ବିଭିନ୍ନ ଫାଟଗୁଡ଼ିକର ମରାମତି କରାଯିବ। ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକା ଅନୁସାରେ ରତ୍ନଭଣ୍ଡାର ମରାମତି କାର୍ଯ୍ୟ କରାଯିବାକୁ ଥିବାବେଳେ ମହାପ୍ରଭୁଙ୍କ ନୀତିକାନ୍ତି ଏବଂ ଭକ୍ତଙ୍କ ଦର୍ଶନରେ ଯେଭଳି କୌଣସି ବ୍ୟାଘାତ ସୃଷ୍ଟି ନ ହୁଏ, ସେ ନେଇ ସ୍ୱତନ୍ତ୍ର ଧ୍ୟାନ ଦିଆଯିବ। ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ନିର୍ଦ୍ଧାରିତ ହୋଇଥିବା ସମୟ ଅନୁସାରେ ହିଁ କରାଯିବ। ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ଦିନ 12:30 ପରଠାରୁ ସନ୍ଧ୍ୟା 6ଟା ଯାଏଁ ପାଖାପାଖି 5 ଘଣ୍ଟା ପର୍ଯ୍ୟନ୍ତ ମରାମତି କାର୍ଯ୍ୟ କରାଯିବାର ସୂଚନା ରହିଛି।
ଆଜିଠାରୁ ଆମର କାର୍ଯ୍ୟଟା ଆରମ୍ଭ କରାଯିବ, କନଜରଭେସନ କାର୍ଯ୍ୟଟା ଆରମ୍ଭ କରାଯିବ। ତ ଆମର ଯେଉଁ ପ୍ରକ୍ରିୟା, ଯେମିତି ଆମେ ଆଗରୁ ମଧ୍ୟ କହିଥିଲୁ ଯେ ଆମର ଷ୍ଟ୍ରକ୍ଚରାଲ ଭର୍ଟିକାଲ ଯେଉଁ ଅଛି, ତାର ଆମର ଟେକଅପ୍ କରାଯିବ ଆଜିଠାରୁ। ତ ସେଇଥିପାଇଁ ବର୍ତ୍ତମାନ ଆଜି ସ୍କାଫୋଲ୍ଡିଂ କରାଯିବ। ସ୍କାଫୋଲ୍ଡିଂ ହେଲା ପରେ ତାପରେ ଆମର ଯେଉଁ ଅଛି ପ୍ଲାଷ୍ଟର ଅଛି, ତାକୁ ରିମୁଭ୍ କରାଯିବ। ରିମୁଭ୍ କରି ତାପରେ କ୍ଲିନ୍ କଲା ପରେ ତାପରେ ଯାହା ଆମର ଷ୍ଟ୍ରକ୍ଚରାଲ ଷ୍ଟ୍ରେଙ୍ଗଥେନିଂ, ଯେମିତି କେଉଁଠି ପଥର ଲାଗିବ, କ'ଣ ଲାଗିବ, ଏଗୁଡ଼ାକ କାମ ଧୀରେ ଧୀରେ କରି କରାଯିବ। ଅଲରେଡ଼ି ଜଣା ଅଛି ସମସ୍ତଙ୍କୁ ଯେ ଭର୍ଟିକାଲ କ୍ରାକ୍ ଅଛି, ୱାଲ୍ କ୍ରାକ୍ ଅଛି, ସେଇଟାକୁ ଆମେ ତାକୁ କେୟାର କରାଯିବ। ପ୍ଲସ୍ ଆମର ଯେଉଁ କିଛି ମାନେ ପଥର ଥିବ, ତାକୁ ରିପ୍ଲେସ୍ କରାଯିବ। ଆଉ ତାର ଫ୍ଲୋରଟାକୁ ମଧ୍ୟ, ଫ୍ଲୋରରେ ଆମର ଗ୍ରାନାଇଟ୍ ଷ୍ଟୋନଟା ଲଗାଯାଏ। ସୁରକ୍ଷିତ ଭାବରେ ଆଉ ଭଲ ଭାବରେ କେମିତି ହେଇପାରିବ, ସେଥିପାଇଁ ଆମର ଚେଷ୍ଟା ରହିବ। ତ ଆଜି ଆମର ପ୍ରାୟ 15 ଖଣ୍ଡେ ଲେବର ରହୁଛନ୍ତି, କାରଣ ଆଜି ସ୍କାଫୋଲ୍ଡିଂ ଲାଗିବ। ଆଉ ଟେକ୍ନିକାଲ ଟିମ୍ରୁ ଆମର ଇଞ୍ଜିନିୟର ରହିବେ, ଆମେ ଅଛୁ, ଆଉ ଟେମ୍ପୁଲ ପ୍ରଶାସନର ମଧ୍ୟ ଯେଉଁ ଇଞ୍ଜିନିୟର ମାନେ ଅଛନ୍ତି ବୋଧେ ରହିପାରନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ପୁରୀରୁ ସିନିୟର ରିପୋର୍ଟର ଚନ୍ଦ୍ରଶେଖର ପାତ୍ର ରହୁଛନ୍ତି। ଚନ୍ଦ୍ରଶେଖର, ଆଜିଠୁ ଧାର୍ଯ୍ୟ କରାଯାଇଥିଲା ରତ୍ନଭଣ୍ଡାରର ମରାମତି କାମ ଆରମ୍ଭ ହେବ ଏବଂ ସେହି ଆଧାରରେ କାମ ଆରମ୍ଭ ହୋଇଛି। ଏଏସ୍ଆଇର ଅଧିକାରୀମାନେ, କର୍ମଚାରୀମାନେ ଏବଂ ଅନ୍ୟମାନେ ମଧ୍ୟ ଯେଉଁମାନେ ନିୟୋଜିତ ଏ କାମରେ, ସେମାନେ ଆଜି ମନ୍ଦିର ଭିତରକୁ ପ୍ରବେଶ କଲେଣି। କ'ଣ ରହୁଛି ବର୍ତ୍ତମାନର ଅପଡେଟ୍?
ଦେଖନ୍ତୁ ମଧୁ, ଆଉ କିଛି ସମୟ ପରେ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଆରମ୍ଭ କରାଯିବ। ତେବେ ଏହା ପୂର୍ବରୁ ଯୋଉ ଏଏସ୍ଆଇ ଅଧୀକ୍ଷକ ରହିଛନ୍ତି ଡିବି ଗଡ଼ନାୟକ, ତାଙ୍କ ନେତୃତ୍ୱରେ ଟିମ୍ ଯାଇଛନ୍ତି ଶ୍ରୀମନ୍ଦିର ଭିତରକୁ। ପ୍ରଥମ ଦିନରେ, ଅର୍ଥାତ୍ ଯେହେତୁ ଆଜିଠାରୁ ଏହି କାର୍ଯ୍ୟ ଆରମ୍ଭ କରାଯିବ, ତେଣୁ ପ୍ରଥମ ଦିନରେ ଲୁହା ଭାରା ବନ୍ଧା କାର୍ଯ୍ୟ ଆରମ୍ଭ କରାଯିବ ଏବଂ ଏଇ ଯୋଉ ଲୁହା ଭାରା ବନ୍ଧା କାର୍ଯ୍ୟ ପାଖାପାଖି 2 ଦିନ ପର୍ଯ୍ୟନ୍ତ ଚାଲିବ। ପ୍ରଥମ ଦିନରେ 15 ଜଣ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି ଲୁହା ଭାରା ବନ୍ଧା କାର୍ଯ୍ୟରେ। ଅନ୍ୟପଟେ ଶ୍ରୀମନ୍ଦିର ନୀତି ପ୍ରଶାସକ ମଧ୍ୟ ଜିଲ୍ଲା ଟ୍ରେଜେରୀ ଅଫିସକି ଯାଇଥିଲେ। ଯେହେତୁ ରତ୍ନଭଣ୍ଡାର ଚାବି ଟ୍ରେଜେରୀ ଅଫିସରେ ରଖାଯାଉଛି, ତେଣୁ ସେ ଟ୍ରେଜେରୀ ଅଫିସରୁ ସେ ଚାବି ଆଣିକି ଆସିବା ପରେ ସମାନ ଗୋଟାଏ ବେଳେ ରତ୍ନଭଣ୍ଡାର ଖୋଲାଯିବ। ତାପରେ ଏଏସ୍ଆଇ ଟିମ୍, ଶ୍ରୀମନ୍ଦିର ପ୍ରଶାସନର ଯେଉଁମାନେ ପ୍ରାଧିକୃତ ସେମାନେ ଏବଂ ପ୍ରାଧିକୃତ ସେବାୟତ, ଏ ସମସ୍ତେ ଯିବେ ଶ୍ରୀମନ୍ଦିର ଭିତରକୁ। ଏଥିସହିତ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ଶ୍ରୀମନ୍ଦିର ଭିତରେ ଅଗ୍ନିଶମ ବାହିନୀର କର୍ମଚାରୀମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। କୌଣସି ଅଘଟଣ କିମ୍ବା ଘଟିବ ଯଦି ତାକୁ କିଭଳି ଭାବେ ସାମ୍ନା କରିହେବ, ସେ ନେଇ ମଧ୍ୟ ସମସ୍ତ ପ୍ରସ୍ତୁତି କରିଛି ଶ୍ରୀମନ୍ଦିର ପ୍ରଶାସନ। ଅନ୍ୟପଟେ ଆପଣ ଦେଖନ୍ତୁ, ଯେଉଁମାନେ ଯିବେ ରତ୍ନଭଣ୍ଡାର ମରାମତି କାର୍ଯ୍ୟରେ ସାମିଲ ହେବେ, ସେମାନଙ୍କୁ ମଧ୍ୟ ସୁରକ୍ଷା କିଭଳି ଦିଆଯିବ ସେ ନେଇ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ଏଥିସହିତ ଯେହେତୁ ରତ୍ନଭଣ୍ଡାର ଗୋଟେ ହେଉଛି ସମ୍ବେଦନଶୀଳ ସ୍ଥାନ, ତେଣୁ ତା ଭିତରକୁ ଯେଉଁମାନେ ପ୍ରବେଶ କରିବେ ସେମାନଙ୍କୁ ସ୍ୱତନ୍ତ୍ର ପରିଚୟ ପତ୍ର ଦିଆଯାଇଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ। ଆମେ କହିପାରିବା ଯେ ରତ୍ନଭଣ୍ଡାର ମରାମତି କାର୍ଯ୍ୟରେ ପାଖାପାଖି 55 ଜଣ କର୍ମଚାରୀ ନିଯୁକ୍ତ ହେବେ, ତେଣୁ ସେ କର୍ମଚାରୀମାନଙ୍କୁ ମଧ୍ୟ ତାଙ୍କର ସ୍ୱତନ୍ତ୍ର ପରିଚୟ ପତ୍ର ଦିଆଯାଇଛି। ଅନ୍ୟପଟେ ବେହରଣ ଦ୍ୱାର ନିକଟରେ ସେଠାରେ ମଧ୍ୟ ଆପଣ ଦେଖନ୍ତୁ, ଯେହେତୁ ରତ୍ନଭଣ୍ଡାର ଦୀର୍ଘ ଦିନ ଧରି ମରାମତି କାର୍ଯ୍ୟ ଚାଲିବ, ସେ 3 ମାସ ସମୟ ମାଗିଛି, ତେଣୁ ରତ୍ନଭଣ୍ଡାର ଭିତରକୁ ଯେଉଁମାନେ ଯିବେ ଏବଂ ଯେତେବେଳେ ବାହାରକୁ ଆସିବେ ସେମାନଙ୍କୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରାଯିବ। ତେଣୁ ଆମେ କହିପାରିବା ବେହରଣ ଦ୍ୱାର ନିକଟରେ ମଧ୍ୟ ଆପଣ ଦେଖନ୍ତୁ ମେଟାଲ ଡିଟେକ୍ଟର ଲଗାଯାଇଛି, ସିଏ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରିବ। ତେଣୁ ଆମେ କହିପାରିବା ଆଉ କିଛି ସମୟର ଅପେକ୍ଷା, ମରାମତି କାର୍ଯ୍ୟ ଆରମ୍ଭ ହେବ। ମଧୁ।
ନିହାତି ଭାବରେ ଚନ୍ଦ୍ରଶେଖର, ଆଉ କିଛି ସମୟ ମଧ୍ୟରେ, କାରଣ ମନ୍ଦିର ଭିତରକୁ ଅଲରେଡି ପ୍ରବେଶ କରିସାରିଲେଣି ସମସ୍ତେ। ଆଜିର କାର୍ଯ୍ୟ ପାଇଁ ଯାହା ସୂଚନା, 55 କର୍ମଚାରୀ ତ ନିୟୋଜିତ ହେବେ, କିନ୍ତୁ ଆଜି ପ୍ରଥମ ଦିନରେ 15 ଜଣ ମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି ଏବଂ ପ୍ରାଥମିକ କାର୍ଯ୍ୟ ଆଜିଠାରୁ ହିଁ ଆରମ୍ଭ ହେବ ଏବଂ ଯାହା ଟାର୍ଗେଟ ରଖାଯାଇଛି 3 ମାସ ମଧ୍ୟରେ ରତ୍ନଭଣ୍ଡାରର ସମ୍ପୂର୍ଣ୍ଣ ମରାମତି କାର୍ଯ୍ୟ ଶେଷ କରିବା ପାଇଁ, ଯଦି ଆବଶ୍ୟକ ପଡ଼େ ତା ପୂର୍ବରୁ ମଧ୍ୟ ସାରିବା ପାଇଁ ଗୋଟେ ପ୍ରକାର କୁହାଯାଉଛି। ବହୁତ ବହୁତ ଧନ୍ୟବାଦ। ସିନିୟର ରିପୋର୍ଟର ଚନ୍ଦ୍ରଶେଖର ପାତ୍ର ଆମ ସହିତ ସିଧାସଳଖ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ ଯେ ଇଏ ସବୁ ଭିତରେ ଭକ୍ତ ଶ୍ରଦ୍ଧାଳୁଙ୍କର ଦର୍ଶନରେ କୌଣସି ପ୍ରକାର ତ୍ରୁଟି ରହିବ ନାହିଁ, ସେମାନେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ।